ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସତ୍ୟ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ। ତ ଏଇଟା OTETର 2014 ପ୍ରିଭିୟସ୍ ଇୟର୍ ମ୍ୟାଥମେଟିକ୍ସ। ତ ମୁଁ 91 ନମ୍ବର ଗତରୁ ପାଖରୁ ଷ୍ଟାର୍ଟ କରୁଛି। ପ୍ରିଭିୟସ୍ ଇୟର୍ ଗୁଡ଼ିକୁ ପ୍ରାକ୍ଟିସ୍ କର, ଆପଣମାନଙ୍କର ବହୁତ କିଛି ଲାଭ ହେବ। ତ 91ଟା ମୁଁ ଦେଖାଉଛି। 91ରେ ଅଛି BC ରଶ୍ମି ୟୁନିୟନ୍ CB ରଶ୍ମି। ତ ରଶ୍ମି କାହାକୁ କୁହନ୍ତି ଆଗେ ଜାଣିନେବ। ରଶ୍ମିଟା ଏମିତି ରଶ୍ମି ହେଲା, ରେଖାଖଣ୍ଡଟା ରେଖାଖଣ୍ଡ ସିମ୍ପଲି ମାନେ ତୀର ଚିହ୍ନ ରହିବ ନାହିଁ। ତ ଆଉ ଇଏ ଯଦି ଆପଣଙ୍କର ସରଳ ରେଖା ରହିବ, ଦୁଇ ପଟେ ମାନେ ଥିବ, ଦୁଇ ପଟେ ରଶ୍ମି ଦୁଇ ପଟେ ଥିବ। ତ ଏଇଭଳିଆ ଜିନିଷ ଦେଖ, ଏଠି ଦେଇଛି BC union CB। ୟୁନିୟନଟାକୁ ମଧ୍ୟ କୁହନ୍ତି, ୟୁନିୟନଟାକୁ କୁହନ୍ତି, ୟୁନିୟନଟା ଏମିତି, ଇଣ୍ଟରସେକ୍ସନ୍ ଏମିତି। ୟୁନିୟନଟାକୁ ସମ୍ ବୋଲି କହନ୍ତି, ବୋଲି ପ୍ଲସ୍ ବୋଲି କହନ୍ତି, ବୁଝିପାରୁଛ? ତ ଏଠି ଦେଖ, BC union, ଧରାଯାଉ BC ମୁଁ ନେନି, ଏମିତି ନେନି, BC union ବି ନେନି, ଏଠି C, BC union CB ମାନେ ପ୍ଲସ୍ CB, ଫେର ଏମିତି ଉଲ୍ଟା ଡିରେକ୍ସନ୍ ହେଲେ CB। ତ ଏଇଟା ହେଇଗଲା କ'ଣ ଆମର କ'ଣ ବୁଝାଉଥିଲି, ସରଳ ରେଖା ହେଇଗଲା। ତ ଏଇଟା ଆନ୍ସର୍ ହେବ ସି, ରାଇଟ୍ ଆନ୍ସର୍ ହେବ 91 ନମ୍ବର ସି, ବୁଝିପାରୁଛ? ତ ନେକ୍ସଟ ଦେଖିବା, 92 ନମ୍ବର ଦେଖିବା। 92 ନମ୍ବର ଦେଇଛି, 92 ନମ୍ବର ଦେଇଛି, ଏଇଟା କିଛି ନାହିଁ, ବାରମ୍ବାର ତ ସମ୍ଭାଗର ଏଇଟା ରେଖାଖଣ୍ଡ କରାହେଇଛି, ବାରମ୍ବାର ସମ୍ଭାବର ଗୋଟେ ରେଖାଚିତ୍ର କରାହେଇଛି। ତ ଏହାକୁ କିଛି କୁହନ୍ତି, ଏହାକୁ କୁହନ୍ତି ଆପଣଙ୍କର ହିଷ୍ଟୋଗ୍ରାମ କୁହନ୍ତି, ବୁଝିପାରିଲ? ଏହା କୁହନ୍ତି ଆପଣଙ୍କର ହିଷ୍ଟୋଗ୍ରାମ, ବୁଝିଲ? ତ ଏବେ 93 ନମ୍ବର। ହଉ ଦେଖନ୍ତୁ, 95 ନମ୍ବର ଦେଖନ୍ତୁ, ଏଡ଼ିଟିଂରେ କିଛି ପ୍ରୋବ୍ଲେମ୍ ହେଇଯାଇଛି, 93 ନମ୍ବର ନାହିଁ। ଦେଖ ପିଲାମାନେ, ଏଇଟା 93 ନମ୍ବର, 93 ନମ୍ବରଟା ପଛରେ ରହିଯାଇଥିଲା। ତ ଦେଖ ଦେଇଛି, ନିମ୍ନସ୍ଥ ବୃତ୍ତ ଲେଖାରେ ଗୋଟିଏ ପରିବାରର ଖାଦ୍ୟ, ବାସଗୃହ ଓ ପିଲାଙ୍କ ଶିକ୍ଷା ଓ ଅନ୍ୟାନ୍ୟ ଖର୍ଚ୍ଚକୁ ଦର୍ଶାଯାଇଛି। ଏଣୁ ଖାଦ୍ୟ, ବାସଗୃହ ଦେଖିଦେଉଛି, ଏଇଟା ବାସଗୃହ, ଖାଦ୍ୟ, ବାସଗୃହ, ପିଲାଙ୍କ ସଂଖ୍ୟା, ଅନ୍ୟାନ୍ୟ ଦେଇ ଦିଆହେଇଛି। ତ ସେ କହୁଛି ଯେ ସେଇ ଚିତ୍ରକୁ ଅନୁଧ୍ୟାନ କରି କେଉଁ ବାବଦରେ ହେଉଥିବା ଖର୍ଚ୍ଚ ଅନ୍ୟ କେଉଁ ବାବଦରେ ହେଉଥିବା ଖର୍ଚ୍ଚ ଦୁଇ ଗୁଣ ହେବ। ସେ କହୁଛି ଯେ ଯେମିତି ବାସଗୃହ, ଖାଦ୍ୟର ଦୁଇ ଗୁଣ, ଯେଟା ଅନ୍ୟର ଦୁଇ ଗୁଣ ହେବ। ତ 65, 65, 37ର, 65ର ଦୁଇ ଗୁଣ କଲେ 37 ହେବ। ତ ପିଲାଙ୍କ ସଂଖ୍ୟାଟା, ସରି, ଖାଦ୍ୟଟା ପିଲାଙ୍କ ସଂଖ୍ୟାର ଦୁଇ ଗୁଣ ହେଇଯିବ। ତ ଏଇଟା ହିଁ ଆନ୍ସର୍, ରାଇଟ୍ ଆନ୍ସର୍ ହେବ। ତ ଦେଖିବା, ଆନ୍ସର୍ ହେବ ଖାଦ୍ୟ ବାବଦ ଖର୍ଚ୍ଚ ପିଲାଙ୍କ ବାବଦରେ ଖର୍ଚ୍ଚର ଦୁଇ ଗୁଣ, ବୁଝିପାରୁଛ? ଏଇଟା ହିଁ ରାଇଟ୍ ଆନ୍ସର୍ ହେବ, ସି ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା 94 ନମ୍ବର। ଏଇଟା ଦେଖ, ଏଇଟା କୁହନ୍ତି ମ୍ୟାଥ୍ ଯାଉନି, ରିଜନିଂରେ ଯାଉଛି। ତ ଏଇଟାକୁ ଦେଖ କେମିତି ସଲ୍ଭ କରିବେ। ତ ସଲ୍ଭ କରିବାରେ ବହୁତ ଟ୍ରିକ୍ ଅଛି। ତ ୟାକୁ ଆପଣମାନେ ଡିଫରେନ୍ସ ବି କାଢ଼ିପାରିବେ। ଡିଫରେନ୍ସ ଯେମିତି ଧରାଯାଉ ଡିଫରେନ୍ସ 6 ଡିଫରେନ୍ସ ଆଇବ, ସେକେଣ୍ଡଟାର ଡିଫରେନ୍ସ, ଏ ଦୁଇଟାର ଡିଫରେନ୍ସ ଆଇବ 18 ଡିଫରେନ୍ସ ଆଇବ, ନେକ୍ସଟର ଆଇବ 36 ଡିଫରେନ୍ସ ଆଇବ, ନେକ୍ସଟ ଦେଇନି, ଆମେ ଏତିକିରେ କାଢ଼ିବା 6 3 6 3 18। ତ ଏଇଟା ରିଲେସନ୍ ଆମେ କିଛି ମିଳୁନି, ତ ଏମିତିକା ହେଇପାରିବନି। ଅନ୍ୟ କେଉଁ ପଟେ ଦେଖିବା, ଅନ୍ୟ କେଉଁ ପଟେ ଯଦି ଦେଖିବା ଆମେ, ତ 0 ହେଉଛି ମାନେ କାହାର ଗୋଟେ ସ୍କୋୟାରର ମାଇନସ୍ ହେଉଥିବ କି କ୍ୟୁର ମାଇନସ୍ ହେଉ। ଧରାଯାଉ କରିବା 1ର ସ୍କୋୟାର ମାଇନସ୍ 1, ତ ନେକ୍ସଟ ହେବା କଥା 2ର ସ୍କୋୟାର ମାଇନସ୍ 2। ତ 2ର ସ୍କୋୟାର ମାଇନସ୍କୁ 4 ମାଇନସ୍ 2 ହେଉଛି 2 ହେଉଛି, ତ ଏଇଟା ବି ହେଇପାରିବ ନାହିଁ। 1ର କ୍ୟୁ, 1ର କ୍ୟୁ, 1ର କ୍ୟୁ ମାଇନସ୍ 1 କଲେ 0 ହେଉଛି। ତ 1 2ର କ୍ୟୁ ମାଇନସ୍ 2 କରିବା, ତ ଏଇଟା କେମିତି କେତେ ହେଉଛି? 8 ମାଇନସ୍ 2 6 ହେଉଛି। ତ 3ର କ୍ୟୁ, ସେମିତି 3ର କ୍ୟୁ ମାଇନସ୍ 3 କରିବା, 3 9 3 27 ହେଉଛି, 27ର 3 ମାଇନସ୍ କଲେ କେତେ ହେବ? 24 ହେବ। ତ ସେମିତି 27 ବାହାରିଲା, 3ର କ୍ୟୁ ବାହାରିଲା, ତାପରେ 4ର କ୍ୟୁ ବାହାରିବ, ତାପରେ 5ର କ୍ୟୁ ଆନ୍ସର୍ ହେବ। 5ର କ୍ୟୁ ମାଇନସ୍ 5 କେତେ ହେବ? 125 ମାଇନସ୍ 5 କେତେ ହେବ? 120। 120 right answer, 120 right answer. ତ ନେକ୍ସଟ ଦେଖିବା 94, 95 ଆମର ପୁରା ରହିଯାଇଛି। 95 ଦେଖିବା। 95 କିଛି ନାହିଁ, ପୁରା ସିମ୍ପଲି ଅଛି, କିଛି କରିବାର ନାହିଁ। ତ ଏଠି ଏମିତି ଦେଖ, କିଛି ତ କିଛି ଆଇଡ଼ିଆ ଆସୁଥିବ ନା ଏ ବକ୍ସକୁ ଦେଖିକି। ତ ବକ୍ସରେ ଦେଇଛି 15, 20, 25, 30, 5 5 ପଡ଼ୁଛି। ସେମିତି 3, 4, 5, 6 ଦେଖିଲେ ସିରିଏଲ୍ ଅଛି। ତ 4 6 4 6 ମାନେ 4ର 2 ବଢ଼ିଲା 6 ହେଲା, ତ 6ର 2 ବଢ଼ିବ ଯଦି 8 ହେବ, ମାନେ 8 ହେଲା, ତାପରେ 2 ବଢ଼ିଲା 10 ହେଲା। ତ ଫାର୍ଷ୍ଟ ଆନ୍ସର୍ଟା 8 ହେଉଛି, ତାହେଲେ ବି ଆଉ ସି ଭିତରେ ଗୋଟେ ହେଉଥିବ କେଉଁଟା ଦେଖିବା। ତ ବି ଆଉ ସି ଭିତରେ ଗୋଟେ ହେଉଥିବ। ତ ନେକ୍ସଟ ଦେଖିବା ଆର ଲାଇନ୍ଟା, 8 ଷ୍ଟାର 12 14। ତ 8, ତାପରେ କ'ଣ ହେବ? 2 ଯଦି ବଢ଼ିବ 10, 10 ପରେ 12, 12 ପରେ 14, ତ 2 ଲେଖା ବଢ଼ୁଛି, ତ 8 10 ଆନ୍ସର୍ ହେବ, ରାଇଟ୍ ଆନ୍ସର୍। 95 ସି ମିଳିଗଲା। ତ ଦେଖିବା 95 ଗଲା, 96 ନମ୍ବର ଦେଖିବା। ଏଇଟାକୁ ଦେଖ, ଭଲସେ ଦେଖ, ଏଇଟା ଭଲସେ ବୁଝିତେ ଚେଷ୍ଟା କର। ସେ କହୁଛି ସମଘନକୁ କାଟି ଗୋଟେ ସମଘନ ଏମିତି ଥାଏ। ଗୋଟେ ସମଘନକୁ କାଟିକି କହୁଛି ସମାନ ଦୈର୍ଘ୍ୟ ବିଶିଷ୍ଟ କେତେଟା ସମଘନ ତିଆରି କରିବା। ଛୋଟିଆ ଛୋଟିଆ ସମଘନ ଆମେ କେତେଟା ତିଆରି କରିବା, ଯେମିତି ୟାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। ସମଗ୍ର ପୃଷ୍ଠତଳ କ୍ଷେତ୍ର ହେଉଛି, ସମଗ୍ର ପୃଷ୍ଠତଳ କେମିତି କାଢ଼ିବେ? ଏମିତି ଧରାଯାଉ ଥିବ ଗୋଟେ ସମଘନ ଅଛି, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତ ଗୋଟେ ୟାର ପୃଷ୍ଠତଳ ହେଉଛି ଗୋଟେ, ଧରାଯାଉ ଗୋଟେ ପୃଷ୍ଠତଳ କ୍ଷେତ୍ରଫଳ କେତେ? ଗୋଟେ ପୃଷ୍ଠତଳ ମାନେ ବୁଝିପାରୁଛ କି? ଧରାଯାଉ ମୁଁ କହୁଛି ଗୋଟେ ପୃଷ୍ଠତଳ, ୟାରି କଥା କହୁଛି ମୁଁ, ୟାରି କଥା, ୟାର କ୍ଷେତ୍ରଫଳ କେତେ? A square, A square, sorry, A square ହେଉଛି। ତ ୟାର କେତେ ହେବ? 6 ଏ ସ୍କୋୟାର ହେବ, 6 ଏ ସ୍କୋୟାର ହେଉଛି। ତ ସେମିତିକା ବୁଝିପାରିଲେ ପିଲାମାନେ, 6 ଇଣ୍ଟୁ 8 ଇଣ୍ଟୁ 8 ହେବ। ତ ୟା କାହା ସହିତ ସମାନ ହେବ? ଏନ୍ ଇଣ୍ଟୁ, ଧରାଯାଉ ଭାବିଲେ 2, 2 କେତେଟା ବାଲା 2 ହୋଇପାରିବ, 2 ଇଣ୍ଟୁ 2, 2 ଇଣ୍ଟୁ 2 ନେଲେ 6 ଇଣ୍ଟୁ, ତ ଏଇଟା 4, 4 ଦୁନି 8 କାଟିଲା, ଏଠି 6 ଥିଲା, 6 ସହିତ 6 କାଟିଲା, ତ ଏଇଟା 8 ସହିତ ସମାନ ହେବ। ତ ଏହାର ଆନ୍ସର୍, ରାଇଟ୍ ଆନ୍ସର୍ ହେବ 8। ନେକ୍ସଟ ଦେଖିବା 96 ନମ୍ବର, ଏଇଟା 97, 97 ନମ୍ବର ଦେଖିବା। 97 ନମ୍ବର ଏଇଟା ଦେଖ ଭଲସେ, ଭଲସେ ଦେଖ। ଗୋଟେ କହିଛି ଅର୍ଦ୍ଧବୃତ୍ତର ପରିସୀମା। ଗୋଟେ ଅର୍ଦ୍ଧବୃତ୍ତର ପରିସୀମା ତୁମେ ଜାଣିବା ଦରକାର। ଗୋଟେ ପରିସୀମା କହିଲେ ମାନେ ପୁରା ଟୋଟାଲ୍ ପରିସୀମା ଏ ବୃତ୍ତ ରହିଲା, ପରିସୀମା ଏଇ ଅର୍ଦ୍ଧବୃତ୍ତ ମାନେ ଅଧା ବୃତ୍ତ କଥା ପରିସୀମା କହୁଛି। ଅଧା ବୃତ୍ତର ପରିସୀମା ଦେଖ ଭଲସେ। ଅର୍ଦ୍ଧବୃତ୍ତର ପରିସୀମା ଧରାଯାଉ ଏହାରି କଥା କହୁଛି, ଏଇଠି କତରୁ ଏତିକି ବାଟ ତାର ପରିସୀମା କହିବ, ମାନେ ଟୋଟାଲ୍ ଇଏଟା। ତାହେଲେ ଆମେ ଜାଣିଛେ ଫୁଲ୍ ବୃତ୍ତର ପରିସୀମା କେତେ? 2 ପାଇ ଆର୍। ତାହେଲେ ହାଫ୍ ବୃତ୍ତର ପରିସୀମା କେତେ ହେବ? ପାଇ ଆର୍ ହେବ। ଅଧା କରିଦିଆଗଲା ନା, ୟାର ଅଧା କେତେ ହେଇଯିବ? ପାଇ ଆର୍ ହେଇଯିବ। ତ ଆମର ପାଇ ଆର୍ ହେଲା। ତାପରେ ଆଉ ଏଇଠୁ ଏତିକି କେତେ ରହିଲା? 2 ଆର୍, 2 ଆର୍ ରହିଲା। ତାହେଲେ କେମିତି ରହିଲା? 2 ଆର୍ କମନ୍ କେତେ ଯିବ? ଆର୍ ଯିବ, କମନ୍ ଯିବ, ପାଇ ପ୍ଲସ୍ 2 ରହିଲା, ପାଇ ପ୍ଲସ୍ 2, ପାଇ ପ୍ଲସ୍ 2। ଏଇଟା କହୁଛି ବୃତ୍ତର ବ୍ୟାସାର୍ଦ୍ଧର କେତେ ଗୁଣ? ବ୍ୟାସାର୍ଦ୍ଧ ଆମେ କେତେ ଜାଣିଛେ? ଆର୍, ଆର୍ ଆର୍ କାଟିଲେ ତ କେତେ ଗୁଣ ହେଲା? ପାଇ ପ୍ଲସ୍ 2 ଗୁଣ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ପାଇ ପ୍ଲସ୍ 2, ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ ଦେଖିବା 97 ନମ୍ବର, 98 ନମ୍ବର। 98ଟା ଦେଖ ପିଲାମାନେ, ଏଇଟା ଟିକେ କ୍ୱେଶ୍ଚନ୍ ମୁଁ ଦେଖୁଥିଲି, ଏଇଟା ଟିକେ ଭୁଲ ଅଛି, ବୁଝିଲେ କି? ତ ଏଇଟା ହେବ ହେଉଛି 98 ନମ୍ବର ଦେଇଛି। ଏଇଟା କେମିତି ମୁଁ ବୁଝି ଦେଉଛି ବା। ସେ କହୁଛି ଧରାଯାଉ ଗୋଟେ ପେଟି, ଆପଣଙ୍କର ଗୋଟେ ପେଟି ଗୋଟେ ଅଛି, ଧରାଯାଉ ଆପଣଙ୍କର ଗୋଟେ ପେଟି ଧରାଯାଉ ଅଛି, ଏମିତି ଗୋଟେ ପେଟି ଅଛି, ଦେଇଦେଇଛି 14 14 ଆଉ 8 ଦେଇଦେଇଛି, 14 8 ଦେଇଦେଇଛି, ଏମିତି ପେଟି ଦେଇଦେଇଛି 14 8, 14 ଏଇଟା ଦେଇଛି, ଏଇଟା 8 କହୁଛି। କହୁଛି କେତେଟା ସାର୍କିଲ୍, କେତେଟା ବୃତ୍ତ ଆପଣ ତିଆରି କରିବେ, କେତେଟା ବୃତ୍ତ ଆପଣ ତିଆରି କରିବେ। ତ ଏହାର ଆୟତନ, ଏହାର କ୍ଷେତ୍ରଫଳ ଆପଣ କାଟିଦେବେ 14 ଇଣ୍ଟୁ 8, 14 ଇଣ୍ଟୁ 8 ଏହାର କ୍ଷେତ୍ରଫଳ। ତ ୟା ସହିତ କେତେ ସହିତ ସମାନ? ପାଇ ଆର୍ ସ୍କୋୟାର ସହିତ ସମାନ ହେବ। ତାହେଲେ ପାଇ କେତେ? 22 ବାଇ 7 ଆର୍ ସ୍କୋୟାର। ଆର୍ ସ୍କୋୟାର କେତେ? ଆର୍ ସ୍କୋୟାର ମାନେ 1.5 ଇଣ୍ଟୁ 1.5। ତ ଏଇଟା କାଟିଲା ପରେ ହେବ। ତ ଏଇଟା କ୍ୱେଶ୍ଚନ୍ ଡାଟା କିଛି ଭୁଲ ଅଛି, ତ ସେଇ ପାଇଁ ଆନ୍ସର୍ଟା ବାହାରି ପାରୁନି। ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଏମିତିକା ହିଁ ପ୍ରୋସେସ୍ରେ ବାହାରିବ, ହେଲା, ବୁଝିଲ କି? ତ ନେକ୍ସଟ ଦେଖିବା 98, 99 ଦେଖିବା। କହୁଛି ଗୋଟେ ଚିତ୍ରର ପ୍ରତିସମ ରେଖା ଅଛି। କେଉଁ ଚିତ୍ରରେ ପ୍ରତିସମ ରେଖା ଅଛି? ପ୍ରତିସମ ରେଖା ମାନେ ସମାନ ରେଖା ଥିବ। ପ୍ରତିସମ ମାନେ ସମାନ ହେଲା, ସମାନ ରେଖା ଥିବ। ଆମର ଜାଣିଛ ସମବାହୁ ତ୍ରିଭୁଜର ସମାନ ଅଛି, ସମବାହୁ ତ୍ରିଭୁଜର ସମାନ ସବୁ ବାହୁ ଅଛି। ତ ଏଇଟା ରାଇଟ୍ ଆନ୍ସର୍ ହେବ, କିଛି ଅସୁବିଧା ନାହିଁ, ହେଲା। ତ ନେକ୍ସଟ ଦେଖିବା 100 ଦେଖିବା, 100 ନମ୍ବର ଦେଖିବା। ଗୋଟେ ସମତଳରେ 7ଟି ବିନ୍ଦୁ ଚିହ୍ନିତ ହେବ। ଗୋଟେ ସମତଳରେ 7ଟା ବିନ୍ଦୁ, 7ଟା ବିନ୍ଦୁ, 7ଟା ବିନ୍ଦୁ ଏମିତି ନେଇଯିବ। 7ଟା ବିନ୍ଦୁ ସିଏ କହୁଛି ଯେ 7ଟି ବିନ୍ଦୁ ଚିହ୍ନିତ କରାଯାଏ ଯେପରିକି କେବଳ 3ଟି ଏକରେଖୀୟ ହେବ, 3ଟା ଏକରେଖୀୟ ହେଲା। ସେହି ସମତଳରେ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ ଯେପରିକି ପ୍ରତି ରେଖା ଦତ୍ତ ବିନ୍ଦୁମାନଙ୍କ ମଧ୍ୟରୁ ଅତି କମରେ 2ଟି ବିନ୍ଦୁକୁ ଧାରଣ କରୁଥିବ। ଏମିତି 3ଟା, 7ଟା କହୁଛି, 3ଟା କେବଳ ଗୋଟେ ସରଳରେଖା ରହିବ, ବାକି ଗୁଡ଼ାକ ସରଳରେଖାରେ ନ ରହିବା ଦରକାର, ହେଲା। ତ ଆମେ ଏମିତି ଟାଣିବା, ଏମିତି ଟାଣିବା, ଏର କଲେ ଏଠି ଆଉ ଗୋଟେ ନେଇଗଲେ, ଏଠି ନେଲେ ଆଉ ଗୋଟେ ଏଠି ନେଇଗଲେ।
ତ ଏଇଟାକୁ ଏମିତି ଟାଣିବ, କେତେଟା ହେବ ଦେଖିବ। ତ ଏମିତି ଟାଣିବ, ତୁମ ଦେଖିବ, ଏମିତି ଟାଣିଲ, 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 ପୁରା ଟାଣିବ, ହେଲା। ସବୁ point to point, two point ବାଲା, ମାନେ ଦୁଇଟାକୁ ଦୁଇଟା ଜଏଣ୍ଟ କରିବ। ତ ଏଇଟା ଦେଖିବ, ରାଇଟ୍ ଆନ୍ସର୍ ହେବ 19, ହେଲା। ବୁଝିଲ କି? ତ ରାଇଟ୍ ଆନ୍ସର୍ ହେବ 19। କିଛି ଅସୁବିଧା ନାହିଁ, ଟାଣିକି ଦେଖିବ, 19ଟା ବାହାରିବ, ବୁଝିଲ ନା? ତ